9 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ପଶ୍ଚିମ କେନ୍ଦ୍ରୀୟ ଏବଂ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗର, ଉତ୍ତର ଉପକୂଳ ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଉପକୂଳ ଉପରେ ଏକ ଘୂର୍ଣ୍ଣିବଳୟ ରହିଛି। ଏହା ଧୀରେ ଧୀରେ ଦକ୍ଷିଣ ପଶ୍ଚିମ ଆଡ଼କୁ ଗତି କରୁଛି। ଏହାର ପ୍ରଭାବରେ ଆଜି ଦକ୍ଷିଣ ଓଡ଼ିଶା ସମେତ ଉତ୍ତର ଓଡ଼ିଶାର ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ଏହି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପାଣିପାଗ କେନ୍ଦ୍ରର ସୂଚନା ମୁତାବକ ଆଜି ଗଞ୍ଜାମ, କନ୍ଧମାଳ, ନୟାଗଡ଼ ଓ ରାୟଗଡ଼ାର କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଥିସହ ମାଲକାନଗିରି, କୋରାପୁଟ, କଳାହାଣ୍ଡି, ଗଜପତି, ବୌଦ୍ଧ, ପୁରୀ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବ। ସେହିପରି ଉତ୍ତର ଉପକୂଳ ଓଡ଼ିଶା ସମେତ କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଢେଙ୍କାନାଳ ଓ ଅନୁଗୁଳ ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଲଘୁଚାପ ପ୍ରଭାବରେ ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷାର ସମ୍ଭାବନା ରହୁଛି। 5 ଦିନ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ସିଧାସଳଖ ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅମିୟ ରଞ୍ଜନ ସିଂ। ଅମିୟ, ଯେଉଁଭଳି ଭାବରେ ସୂଚନା ରହୁଛି ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ, ବର୍ତ୍ତମାନ ପର୍ଯ୍ୟନ୍ତ ସେହି ଅପଡେଟ୍ ରହୁଛି ପାଣିପାଗ ବିଭାଗ ତରଫରୁ ନା ଏଥିରେ କିଛି ପରିବର୍ତ୍ତନ ଆସିଲାଣି?
ଦେଖନ୍ତୁ ମଧ୍ୟ ସବୁଠୁ ବଡ଼ କଥା ରହୁଛି ଉତ୍ତର ପଶ୍ଚିମ ବଙ୍ଗୋପସାଗର ସୃଷ୍ଟି ହୋଇଥିବା ଲଘୁଚାପ ବର୍ତ୍ତମାନ ସୁଦ୍ଧା ସକ୍ରିୟ ରହିଛି, ଯାହାଫଳରେ କି ଅନୁମାନ କରାଯାଉଛି ରାଜ୍ୟରେ ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି। ଏବଂ ଯଦି ଆମେ ଆଲୋଚନା କରିବା ତ ବର୍ତ୍ତମାନ ସୁଦ୍ଧା ମଧ୍ୟ ମୌସୁମୀ ସକ୍ରିୟ ରହିଛି ଏବଂ ଯାହାଫଳରେ କି ଆଜି ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହୁଛି। ଏବଂ ଅନ୍ୟପଟେ ଦେଖିବା ମଧ୍ୟ ଯଦି ଖାସ କରି ଯଦି ଗତକାଲି ସୁଦ୍ଧା ଆମେ ଦେଖିବା ରାଜ୍ୟରେ ପାଖାପାଖି 6% ବର୍ଷାର ପରିମାଣ ଅଧିକା ରହିଛି, ଯାହାଫଳରେ କି କିଛି କିଛି ଜିଲ୍ଲାରେ ଯେଉଁ ଡେଫିସିଏନ୍ସି ରହିଛି, ଖାସ କରି ଉପକୂଳ ଜିଲ୍ଲାମାନଙ୍କରେ ଡେଫିସିଏନ୍ସି ରେନ୍ ହାର ରହିଛି। ଏବଂ ଅନୁମାନ କରାଯାଉଛି 14ଟି ଜିଲ୍ଲାରେ ଆବଶ୍ୟକଠାରୁ ଅଧିକ ବର୍ଷା ହେଇଛି ଏବଂ 10ଟି ଜିଲ୍ଲାରେ ନର୍ମାଲ ବର୍ଷା ରେକର୍ଡ କରାଯାଇଛି। ବାକି 6ଟି ଜିଲ୍ଲାରେ ଯେଉଁ ବର୍ଷାର ପରିମାଣ ଟିକେ କମ୍ ରହିଛି। ଯେହେତୁ ଆସନ୍ତା 4 ଦିନ ପର୍ଯ୍ୟନ୍ତ ବର୍ଷା ହେବ ତ ଅନୁମାନ କରୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଯାହା ଡ୍ୟୁଟି ଅଫିସର ସୂଚନା ଦେଉଥିଲେ ଏଇ ଏହାର ମଧ୍ୟ ଭରପାଇ ହେବ। ଏବଂ ଯେହେତୁ ବର୍ତ୍ତମାନ ଲଘୁଚାପ ସକ୍ରିୟ ରହିଛି, ଯାହାଫଳରେ କି 40ରୁ 50 କିଲୋମିଟର ବେଗରେ ପବନ ବହିବ, ତେଣୁ ସମୁଦ୍ରକୁ ମତ୍ସ୍ୟଜୀବୀକୁ ସମୁଦ୍ର ବାରଣ କରାଯାଇଛି। ମଧୁ,
ନିହାତି ଭାବରେ। ତେବେ ଅମିୟ, ପାଣିପାଗ ବିଭାଗ ତରଫରୁ ଆଉ କିଛି ସୂଚନା ରହୁଛି ବଜ୍ରପାତର?
ନିଶ୍ଚିତ ମଧ୍ୟ ଯଦି ଆମେ ଆଲୋଚନା କରିବା, ଯେମିତି କହୁଥିଲେ ଆପଣ ଟିକେ ପୂର୍ବରୁ, ଏଥିପାଇଁ ତ 12ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ, 5ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ କରାଯାଇଛି। କିନ୍ତୁ ତା ଛଡ଼ା ଅନୁମାନ କରାଯାଉଛି ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର ଏସବୁ କିଛି ଜିଲ୍ଲାମାନଙ୍କରେ ମଧ୍ୟ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ ଯାହା ସବୁଠୁ ବଡ଼ କଥା ରହୁଛି 5ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ଅନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ଓକେ, ବହୁତ ବହୁତ ଧନ୍ୟବାଦ। ଅମିୟ ରଞ୍ଜନ ସିଂ ରହିଥିଲା ପ୍ରତିନିଧି, ସିଧାସଳଖ ଯେ ପ୍ରସଙ୍ଗରେ ଆଲୋଚନା କରୁଥିଲେ।